ସରିନି, ଆଉ ଗୋଟେ କୀର୍ତ୍ତନ ବାକି ଅଛି। ଟିକେ ଧୈର୍ଯ୍ୟ ଧରିବା, ତାପରେ ପୁଣି ଥରେ କୀର୍ତ୍ତନରେ ମତୁଆଲା ହେଇଯିବା। ବହୁତ ଆନନ୍ଦ ଲାଗିଲା ଏଇଥିପାଇଁ ଯେ ୟା ପୂର୍ବରୁ ବହୁତ ଗୁଡ଼ାଏ ଜିଲ୍ଲା ପରିଭ୍ରମଣ ବି ହେଇସାରିଛି। ଏଇଟା ଏମିତି ନୁହଁ କି ପ୍ରଥମ ଜିଲ୍ଲା। ଅନ୍ୟ ଜିଲ୍ଲା ଗୁଡ଼ାକରେ ଏଇ ଯେଉଁ ଭାଇମାନଙ୍କୁ ଆପଣମାନେ ଦେଖୁଛନ୍ତି, ଏମାନେ ସମସ୍ତେ ଏଇ କୀର୍ତ୍ତନରେ ଏମିତି ଛିଡ଼ା ହେଇକି ଆନନ୍ଦ ଉପଭୋଗ କରନ୍ତି। କିନ୍ତୁ ଅଧିକ ଖୁସି ଏଇଆ ଲାଗିଲା, ଏଇଠି ବସି ବସି ମୁଁ ଦେଖୁଥିଲି, ଦେବୁ ଭାଇ ଆଉ ତାଙ୍କର ଅନ୍ତର ଆଉ ସହିପାରିଲାନି, ଛିଡ଼ା ହେଇକି କୀର୍ତ୍ତନ ଡେଇଁ ପଡ଼ିଲେ। ମଳୟ ଭାଇ ଏଇଠି, ସିଏ ବି ଆଉ ସମ୍ଭାଳି ପାରିଲେନି, ସିଏ ବି ଉଠିକି ଡେଇଁବା ଆରମ୍ଭ କରିଦେଲେ। ଆହୁରି ବହୁତ ଜଣ ଦାଦାମାନେ ଆସିକି ଏଇଠି ଠିଆ ହେଇଗଲେ। ଖୁସିଟା କିନ୍ତୁ ଆଜ୍ଞା ଆଜି ଗୋଟେ ଦିନର ନୁହଁ, ଖୁସିଟା ଆଉ ଗୋଟେ ବି ଦିନ ପାଇଁ ଯେ ମଲ୍ଲିକ ଦା ଆମମାନଙ୍କ ସହିତ ପୁରା ଜିଲ୍ଲାଟା ବୁଲିଛନ୍ତି। ମଲ୍ଲିକ ଦା ଆମମାନଙ୍କ ସହିତ ପୁରା ଜିଲ୍ଲାଟା ବୁଲିଛନ୍ତି ବୋଲି ଏଇଟା ଗୋଟେ ଆହୁରି ବହୁତ ଖୁସିର କଥା। କାହିଁକି ନା ଦାଦାଙ୍କ ସହିତ ଆମମାନଙ୍କର ଗୋଟେ ବହୁତ ପୁରୁଣା ସମ୍ପର୍କ। ଗୋଟେ ବୋଲେରୋରେ ବହୁତ ଦିନ ତଳେ, ଏ କଥାଟା ହୁଏତ ସତ୍ସଙ୍ଗରେ କହିବା କଥା ନୁହଁ, କିନ୍ତୁ ମନେ ଯେହେତୁ ପଡ଼ିଯାଉଛି, ସମ୍ପର୍କଟା ସେତିକି ଗଭୀର, ସେଥିପାଇଁ କହି ରଖୁଛି। ବହୁତ ଦିନ ତଳେ, ପାଖାପାଖି 3 ବର୍ଷ ତଳେ, 2 ବର୍ଷ, 2.5 ବର୍ଷ, 3 ବର୍ଷ ପୂର୍ବରୁ ମଲ୍ଲିକ ଦା ଆମମାନଙ୍କୁ ଗୋଟେ ବୋଲେରୋ ଧରିକି ଏଇ ଲକ୍ଷ୍ମୀପୁର ବାଟେ ଆମେ ଯାଇଥିଲୁ କୋରାପୁଟ। ସେଇଠୁ ତାଙ୍କ ସହିତ ବହୁତ ଗଭୀର ସମ୍ପର୍କ। ତେଣୁ ଯେହେତୁ ଏଇ ବୟସରେ ବି ସିଏ ଆମମାନଙ୍କୁ ସାଥ ଦେଲେ, ସେଇଥିପାଇଁ ବୋଲି ଆମେ ବହୁତ ଖୁସି। ମୁଁ ଏବେ ଯାହା କହିବି, ମୁଁ ନିଜର କିଛି କଥା କହିବିନି। ଚେଷ୍ଟା କରିବି ପୂଜ୍ୟପାଦ ଆଚାର୍ଯ୍ୟଦେବଙ୍କର କଥା, ପୂଜ୍ୟପାଦ ଅବେନ୍ଦ୍ରଙ୍କର କଥା ତଥା ଠାକୁରଙ୍କର କଥା କହିବାକୁ ଚେଷ୍ଟା କରିବି। ଆମମାନେ ଠାକୁରଙ୍କୁ ପରମ ପ୍ରେମମୟ ବୋଲି କହୁନା? ସମସ୍ତେ ପରମ ପ୍ରେମମୟ ବୋଲି କହୁ। ଅର୍ଥାତ୍ ଯେଉଁଠି ପ୍ରେମର ଅନ୍ତ ନାହିଁ ବା ପ୍ରେମର ସର୍ବାଗ୍ର ଭାଷା ହେଉଛି ସିଏ। ଯଦି ଆମେ କହୁ ମାଟା ତା ଛୁଆକୁ ଭଲ ପାଏ, ସେଇଟା ହେଲା ସର୍ବଶ୍ରେଷ୍ଠ ପ୍ରେମ, ତାହେଲେ ବି ତାଠୁ ଆହୁରି ଅଧିକ ପ୍ରେମ ଯଦି କିଏ କରିପାରନ୍ତି, ସିଏ କରିପାରନ୍ତି। ଯେତେବେଳେ ଠାକୁର ସଦେହରେ ଥିଲେ, ସେ ସମୟରେ ଯେଉଁମାନେ ଠାକୁରଙ୍କୁ ଦେଖିଛନ୍ତି, ଯେଉଁମାନେ ଦେଖିଛନ୍ତି ଠାକୁରଙ୍କୁ ଆଖି ଆଗରେ, ସେମାନେ ଯେତେବେଳେ କୁହନ୍ତି ଠାକୁରଙ୍କ କଥା, ମୁଁ ବି ଗୋଟେ ଏଇ ପରିଭ୍ରମଣ ଭିତରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଗୁରୁ ଭାଇଙ୍କ ଘରେ ବସିଥିଲି। ସେ ଦାଦା ଜଣକ ଠାକୁରଙ୍କୁ ଦେଖିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ଠାକୁରଙ୍କୁ ଦେଖିଛନ୍ତି। ଠାକୁରଙ୍କୁ ଯିଏ ଦେଖିଛନ୍ତି, ଠାକୁର କେଉଁ ଭଳିଆ ଦେଖିବାକୁ ଯଦି ପଚାରି ଦିଅନ୍ତି, ମାନେ କାନ୍ଦି ପକାନ୍ତି ଲୋକ। ଠାକୁର ଏଇଭଳି ମନମୁଗ୍ଧକର ତାଙ୍କ ଚେହେରା, ଏତେ ଭଲ ପାଇବା। ତାହେଲେ ଏଇ ଯେ ଠାକୁର ଯେଉଁ ଭଲ ପାଇବାଟା ଆମମାନଙ୍କୁ ଦଉଥିଲେ, ସେଇ ଭଲ ପାଇବାଟା ଆମେ ପାଇବା କେଉଁଠୁ? ଠାକୁର ତ ଏବେ ସଶରୀର ନାହାନ୍ତି। ତାହେଲେ ଏଇ ଯେ ଭଲ ପାଇବାଟା ଆମେ ତାଙ୍କ ପାଖରୁ ଶୁଣୁଛେ, ଠାକୁର ଏତେ ଭଲ ପାଉଥିଲେ, ତାଙ୍କୁ ଦେଖିବା ଏତେ ମନମୁଗ୍ଧକର ଯେ ତାଙ୍କୁ ଯିଏ ଚାହୁଁଥିଲା ସେ ଚାହିଁ ରହିଯାଉଥିଲା। ତାହେଲେ ଆମେ ଠାକୁରଙ୍କୁ ପାଇବା କେଉଁଠି? ସେଇଥିପାଇଁ ଠାକୁରଙ୍କୁ ପଚରା ହେଇଥିଲା ଯେ ଠାକୁର, ଆପଣ ତ ୟା ପୂର୍ବରୁ ବହୁତ ଥର ଆସିଛନ୍ତି, ରାମଚନ୍ଦ୍ର ରୂପରେ ବି ଆସିଛନ୍ତି, କୃଷ୍ଣଙ୍କ ରୂପରେ ମଧ୍ୟ ଆସିଛନ୍ତି, ଏମିତି ବହୁତ ଅବତାର ନେଇକି ଆସିଛନ୍ତି, କିନ୍ତୁ ସବୁବେଳେ ଆପଣ ଯିବା ପରେ ଆପଣଙ୍କ କଥାଟା କିନ୍ତୁ ମାନୁପୁଲେଟ୍ ହେଇଯାଏ। ଏଥର କିନ୍ତୁ ହବନି ତ? ଠାକୁର କହୁଛନ୍ତି, କିନ୍ତୁ ହେବନି ଏଥର। କାହିଁକି ନା ମୁଁ ମୋ ରେତଧାରା ଭିତର ଦେଇକି, ଆଚାର୍ଯ୍ୟ ପରମ୍ପରା ଭିତର ଦେଇକି ହିଁ ମୁଁ ନିଜେ ଜୀବିତ ରହିବି। ଅର୍ଥାତ୍ ଆମମାନଙ୍କ ପାଖରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ନିଜେ ନିଜେ ସ୍ୱୟଂ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇଠାରେ ବସିଛନ୍ତି। ଏଇ ଜାଗାରେ, ଏଇ ମାଟିରେ, ଏଇ ଷ୍ଟେଜ ଉପରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ 2 ମାସ ତଳେ ଆସିକି କିଛି କଥା କହିକି ଗଲା ପରେ ମୁଁ ଏଇ ଧୃଷ୍ଟତା କରିବିନି ଯେ ଯୋଉଟା ଆପଣମାନଙ୍କ ହୃଦୟକୁ ଆହୁରି ଆହୁରି କଳାକ୍ରାନ୍ତ କରିଦେଇପାରେ। କିନ୍ତୁ କିଛି କିଛି କଥା ଏମିତି ରହିଯାଉଛି, ଯେଉଁ କଥାଟା ଆମମାନଙ୍କ ଭିତର ଦେଇକି ଯେଉଁଟା ଆଚାର୍ଯ୍ୟଦେବ ଚାହୁଁଥିଲେ, ସେଇ ଜିନିଷଟା କିନ୍ତୁ ପରିପୂର୍ଣ୍ଣ ହେଇପାରୁନାହିଁ। ଆମମାନଙ୍କ ଭିତର ଦେଇକି ଯେଉଁ ଭଲ ପାଇବାଟା ସେ ଚାହୁଁଥିଲେ, ସେଇ ଭଲ ପାଇବାଟା କିନ୍ତୁ ସେ ଚାହିଁପାରିଲେ ନାହିଁ, ଦେଖିପାରିଲେ ନାହିଁ। ମନ ଦୁଃଖରେ କିନ୍ତୁ ଓଡ଼ିଶାରୁ ଫେରିଗଲେ। ତାହେଲେ ଆମମାନଙ୍କର ଭଲ ପାଇବାର ଅଭାବଟା କେଉଁଠି? ଆମେମାନେ କ'ଣ ଭାବୁ ଆଚାର୍ଯ୍ୟ ଦେବଙ୍କ ପାଖରେ କିଛି ନାହିଁ? ଆମେ ଠାକୁରଙ୍କୁ ମାନୁଛୁ ତ, ଠାକୁରଙ୍କୁ ସାକ୍ଷୀ ରଖି ଦୀକ୍ଷା ଗ୍ରହଣ କରିଛୁ ତ। ଠାକୁର ଯଦି ନିଜେ କହିଛନ୍ତି ସଦ୍ ଆଦର୍ଶ ବିନାୟକର 50 ନମ୍ବର ବାଣୀ ଶୁଣିନେବେ, ପଢ଼ିନେବେ। ଠାକୁର ନିଜେ କହିଛନ୍ତି, ଯିଏ ତୁମର ସତ୍ ଆଚାର୍ଯ୍ୟ ସିଏ ହିଁ ତୁମର ଠାକୁର। ତାହେଲେ କିଏ ଠାକୁର? ସିଏ ହିଁ ଠାକୁର, ଆଉ କେହି ନୁହଁ। ଯଦି ଆମେ ତାଙ୍କୁ ଖୁସି କରିପାରୁନା, ଏଇ ଭାଇ ଜଣକ ତାଙ୍କର ଲୋକାଲ ଭାଷାରେ କହୁଥିଲେ, ମୁଁ ତ ବୁଝିପାରୁନି, ନିଜର ଛୋଟିଆ ବୁଦ୍ଧି ଟିକେ ଚେଷ୍ଟା କରୁଥିଲି ବୁଝିବା ପାଇଁ। ସିଏ ହିଁ କହୁଥିଲେ, ଯଦି ସିଏ ଖୁସି ହେଲେ ତାହେଲେ ହିଁ ଠାକୁର ଖୁସି ହେବେ। ଆମମାନେ ସମସ୍ତେ ଚାହୁଁନା ଯେ ଖୁସିରେ ଟିକେ ଟିକେ ରହିବା ପାଇଁ? ଠାକୁର ମଧ୍ୟ ଏଇ କଥା କହିଲେ, ଯଦି ତୁମେ ଖୁସିରେ ରହିବା ପାଇଁ ଚାହଁ, ତାହେଲେ ଯିଏ ତୁମର ସତ୍ ଆଚାର୍ଯ୍ୟ ସିଏ ହିଁ ତୁମର ଠାକୁର। ଏବଂ ତୁମର ଠାକୁର ଯାହାକୁ ଭଲ ପାଆନ୍ତି, ତୁମର ଠାକୁର ଅର୍ଥାତ୍ ତୁମର ଆଚାର୍ଯ୍ୟ ଯାହାକୁ ଭଲ ପାଆନ୍ତି, ସେମାନଙ୍କୁ ଅନୁଚର୍ଯ୍ୟା କର, ସେଇମାନଙ୍କୁ ଭଲ ପାଅ। ଏବଂ ଯେଉଁମାନେ ଆଚାର୍ଯ୍ୟଙ୍କୁ ଭଲ ପାଆନ୍ତି, ଅର୍ଥାତ୍ ଯେଉଁମାନେ ଠାକୁରଙ୍କୁ ଭଲ ପାଆନ୍ତି, ତାଙ୍କମାନଙ୍କୁ ଭଲ ପାଅ, ସେମାନଙ୍କୁ ଅନୁଚର୍ଯ୍ୟା କର, ତାହେଲେ ତୁମେ ସୁଖୀ ହେବ। କିନ୍ତୁ ଯେଉଁମାନେ ଆଚାର୍ଯ୍ୟଙ୍କୁ ଭଲ ପାଆନ୍ତି ନାହିଁ, ଆଚାର୍ଯ୍ୟଙ୍କୁ ଅନୁସରଣ କରିକି ଚାଲନ୍ତି ନାହିଁ, କିନ୍ତୁ ତାଙ୍କୁ ଯଦି ଆପଣ ଖୁସି କରିବାକୁ ଚେଷ୍ଟା କରିବେ, କୋଉଠି ନା କୋଉଠି ବାଧାଗ୍ରସ୍ତ ହେବେ ହିଁ ହେବେ। ଏବଂ ଠାକୁର ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ଯିଏ ତୁମର ସତ୍ ଆଚାର୍ଯ୍ୟ, ସେମାନେ ଯୋଉ ରେତଧାରା ଭିତରେ ଦେଇକି ଆସିଛନ୍ତି, ଶ୍ରୀ ଶ୍ରୀ ବରଦା, ଶ୍ରୀ ଶ୍ରୀ ଦାଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଏବଂ ତାରି ଭିତର ଦେଇକି ଯୋଉ ରେତଧାରାଟା ଗତି କରୁଅଛି, ଯୋଉ ଆଚାର୍ଯ୍ୟ ପରମ୍ପରା ଦେଇକି ଗତି କରୁଅଛି, ଯଦି ସେଇ ଧାରାଟାକୁ ଆପଣମାନେ ନ ମାନନ୍ତି, ଅର୍ଥାତ୍ ଆଚାର୍ଯ୍ୟ ଦେବ ଠାକୁର ନିଜେ କହୁଛନ୍ତି ଯେ ସେମାନେ ହେଲେ ଗୋଟିଏ ପୃଷ୍ଠାର ଗୋଟେ ଗୋଟେ ଫରଦ ମାତ୍ର, ଗୋଟେ ଗୋଟେ ଅଧ୍ୟାୟ ମାତ୍ର, ସେମାନେ ଗୋଟିଏ ବାର୍ତ୍ତାବାହୀ। ଠାକୁର ଯାହା କହୁଛନ୍ତି, ଆଚାର୍ଯ୍ୟ ଦେବ ମଧ୍ୟ ସେୟା କହୁଛନ୍ତି। ଯଦି ମୁଁ ତାଙ୍କୁ ଅବମାନନା କରେ, ତାହେଲେ ମୁଁ ଯୋଉ ବାଞ୍ଛନାର ଅଧିକାରୀ ହେବି, ସେଇଟା କିନ୍ତୁ କିଏ ସହିବ? ମୁଁ ହିଁ ସହିବି। ଆଉ ଯଦି ମୋର ଅନୁସରଣଟା କୌଣସି ଏକ ବ୍ୟକ୍ତିକେନ୍ଦ୍ରିକ ହେଇଯାଏ, କୌଣସି ଏକ କର୍ମୀକେନ୍ଦ୍ରିକ ହେଇଯାଏ, କୌଣସି ଏକ ଲୋକକେନ୍ଦ୍ରିକ ହେଇଯାଏ ବା କୌଣସି ଠାକୁର ପରିବାର କେନ୍ଦ୍ରିକ ମଧ୍ୟ ହେଇଯାଏ, ତାହେଲେ କିନ୍ତୁ ଆଜ୍ଞା ମୁଁ ଉଣା ପଡ଼ିବି ନାହିଁ, ମୁଁ ଉଣା ପଡ଼ିବି ନାହିଁ। ଠାକୁର କେବେ ହେଲେ କହିନାହାନ୍ତି ଯେ ମୋ ପରିବାରଟାକୁ ଆଗେ ନେଇକି ଚାଲନ୍ତୁ। ସେ କହିକି ଯାଇଛନ୍ତି ଯେ ଆଚାର୍ଯ୍ୟ ମୁଁ ଛାଡ଼ି ଦେଇକି ଯାଇଛି, ତାହେଲେ ମୁଁ କାହାକୁ ମାନିକି ଚାଲିବି? ମୁଁ ଆଚାର୍ଯ୍ୟଙ୍କୁ ହିଁ ମାନିକି ଚାଲିବି। ଯଦି ଆଚାର୍ଯ୍ୟ ଦେବ ଆଜି କହିଛନ୍ତି ଯେ ତମେମାନେ ଡିପି ଅଫିସରେ ବାହାରି ଯାଅ, ଘର ଘର ବୁଲ, ତାହେଲେ ମୁଁ ଯଦି ଏଇଟା ମାନୁନି, ତାହେଲେ ମୁଁ କ'ଣ ଠାକୁରଙ୍କୁ ମାନୁଛି? କେବେ ନୁହଁ। ମୁଁ ଯଦି ତାଙ୍କୁ ଟିକେ ଖୁସି କରିବା ପାଇଁ ମୋ ଚତୁଃପାର୍ଶ୍ୱରେ ଯେଉଁ ଗୁରୁ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି, ତାଙ୍କ ପାଖକୁ ଯାଇପାରୁନି, ତାହେଲେ ସିଏ ଖୁସି ହେଲେ କୋଉଠି? ଗୋଟେ ଛୋଟିଆ କଥା, ଏଇ ଭାଇମାନେ ଆସିକି କହୁଥିଲେ ଯେ ବହୁତ ଗୁଡ଼ାଏ ଘରେ ଆଚାର୍ଯ୍ୟ ଦେବଙ୍କର ବିଗ୍ରହ ପରିବର୍ତ୍ତନ ହେଇନି। କେତେ ବର୍ଷ ଆଜ୍ଞା ହେଇଗଲା? କେତେ ବର୍ଷ? ଆଉ କେତେ ବର୍ଷ ଲାଗିବ? ଆମମାନଙ୍କ ପାଖରେ ଯେଉଁ ଅଳ୍ପ ଅଳ୍ପ ଗୁରୁ ଭାଇ ଅଛନ୍ତି, 10% ଗୁରୁ ଭାଇଙ୍କ ପାଖକୁ ଯଦି ଆମେ ଯାଇକି ତାଙ୍କ ଘରେ ଠାକୁରଙ୍କର ଆସ୍ଥାନଟା ପରିବର୍ତ୍ତନ କରିପାରିଲେନି, ତାହେଲେ ଆଉ କେତେ ଦିନ ଲାଗିବ? ମୁଁ ଯେଉଁ ଆପଣମାନଙ୍କୁ ଗୋଟେ କଥା କହି ରଖିଲି ଯେ ବ୍ୟକ୍ତି କୈନ୍ଦ୍ରିକ, କର୍ମୀ କୈନ୍ଦ୍ରିକ ବା ଠାକୁର ପରିବାର କୈନ୍ଦ୍ରିକ, ଆଚାର୍ଯ୍ୟ ଏବଂ ଆଚାର୍ଯ୍ୟ ପରମ୍ପରାକୁ ବାଦ ଦେଇକି ଯଦି ଆପଣମାନେ କାହାଙ୍କୁ ବି ଅନୁସରଣ କରନ୍ତି, କିନ୍ତୁ ଆଜ୍ଞା ବିପଦରେ ଅଧିକାରୀ ହେବେ। କାହିଁକି? ଗୋଟେ ଛୋଟିଆ ବିଶ୍ଳେଷଣ କହୁଛି ଆପଣମାନଙ୍କୁ। ବୋଧେ ହୁଏତ ଏଇଟା କିଛି ଦିନ ଆଗରୁ ଜଣେ ଭାଇଙ୍କ ସହିତ କଥାବାର୍ତ୍ତା ହେଲା ବେଳେ ମୋ ମନରେ ଏଇ କଥାଟା ଆସିଲା। ଆମମାନେ ସମସ୍ତେ ଜଗନ୍ନାଥ ମନ୍ଦିର ଜାଣିଛନ୍ତି ନା? ପୁରୀରେ ଅଛି। ସମୀରଦା ମଧ୍ୟ ଅଛନ୍ତି ଏଠି। ପୁରୀରେ ଜଗନ୍ନାଥ ମନ୍ଦିର ଅଛି। ସେଠି କେବଳ ଆଜ୍ଞା ଜଗନ୍ନାଥ ବି ନାହାନ୍ତି, ଜଗନ୍ନାଥଙ୍କ ସାଙ୍ଗରେ ବଳଭଦ୍ର ବି ଅଛନ୍ତି, ସୁଭଦ୍ରା ବି ଅଛନ୍ତି ଏବଂ ତାଙ୍କ ସହିତ ଚତୁଃପାର୍ଶ୍ୱରେ ନାନା ଦେବାଦେବୀ ମଧ୍ୟ ଅଛନ୍ତି। କିନ୍ତୁ ସେଇ ମନ୍ଦିରକୁ କ'ଣ କୁହାଯାଏ? ଜଗନ୍ନାଥ ମନ୍ଦିର ବୋଲି କହୁନା ନା ବଳଭଦ୍ର ମନ୍ଦିର ବୋଲି କହୁ? ଜଗନ୍ନାଥ ମନ୍ଦିର ବୋଲି କହୁନା? ଠିକ୍ ଅଛି। ଆମେ ଯେତେବେଳେ ଯାଉ ଜଗନ୍ନାଥ ମନ୍ଦିର, ଆମେ ଜଗନ୍ନାଥଙ୍କୁ ପ୍ରଣାମ କଲା ପରେ ଅନ୍ୟମାନଙ୍କୁ ବି ଟିକେ ଟିକେ ପ୍ରଣାମ କରୁନା ନାହିଁ? କିନ୍ତୁ ନିଷ୍ଠାଟା କାହା ପାଖରେ ଥାଏ? ଆମେ କାଳିଆକୁ ଦେଖିବାକୁ ଯିବୁ। ତାହେଲେ ଟିକେ ପୁରୁଣା ଯୁଗକୁ ଫେରି ଆସିବା। ଏଇ ଯେଉଁ ଜଗନ୍ନାଥ ଆସିଲେ କୋଉଠୁ? ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଥିଲେ, ଶ୍ରୀକୃଷ୍ଣ ମଧ୍ୟ ଥିଲେ, ବଳରାମ ମଧ୍ୟ ଥିଲେ। ଶ୍ରୀକୃଷ୍ଣଙ୍କ ପାଖକୁ ଏବଂ ବଳରାମଙ୍କ ପାଖକୁ ଦୁଇ ଜଣ ଯାଇଥିଲେ। କିଏ କିଏ? ଅର୍ଜୁନ ଯାଇଥିଲେ, ଦୁର୍ଯ୍ୟୋଧନ ମଧ୍ୟ ଯାଇଥିଲେ। ଦୁଇ ଜଣ ଗଲା ପରେ ଗୋଟିଏ କଥା ଆପଣମାନେ ଲକ୍ଷ୍ୟ ରଖିବେ ଯେ ଯେତେବେଳେ ସେମାନେ ମାଗିବା ପାଇଁ ଗଲେ, ତାଙ୍କର ମହାଭାରତ ଯୁଦ୍ଧ ହେଲା, ସେଇ ସମୟରେ ଅର୍ଜୁନ ଚାହିଁଥିଲେ ଏକନିଷ୍ଠ ଏକାନୁରକ୍ତି ଜଣକ ପାଇଁ ଥିଲା, ଶ୍ରୀକୃଷ୍ଣଙ୍କ ପାଇଁ ଥିଲା ଏବଂ ସେ ଯାଇ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ ଏବଂ ସେ ମଧ୍ୟ ଶ୍ରୀକୃଷ୍ଣଙ୍କୁ ପାଇଥିଲେ। କିନ୍ତୁ ଆପଣ ଯଦି ଆଉ ଗୋଟେ ଅଧ୍ୟାୟ ଭିତର ଦେଇକି ଯିବେ, ଦୁର୍ଯ୍ୟୋଧନ ମଧ୍ୟ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲା, କିନ୍ତୁ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇନଥିଲା।
ଯଦି ଆପଣ ଡିପଲି ଚିନ୍ତା କରିବେ, ସେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇନଥିଲେ। ଯେଉଁ ତାଙ୍କର ଅକ୍ଷୌହିଣୀ ସେନାଟା ଥିଲା ଶ୍ରୀକୃଷ୍ଣଙ୍କର, ସେଇଟା ଅକ୍ଷୌହିଣୀ ସେନା ନଥିଲା ଆଜ୍ଞା, ସେଇଟା ବଳରାମଙ୍କର ଥିଲା। ସେଇଟା ବଳରାମ ତିଆରି କରିଥିଲେ। ଆଉ ବଳରାମଙ୍କର ଶିଷ୍ୟ ଥିଲେ ଦୁର୍ଯ୍ୟୋଧନ। ତେଣୁ ଯେତେବେଳେ ସିଏ ତାଙ୍କର ଏକାନୁରକ୍ତି ନିଷ୍ଠାଟା ତାଙ୍କର ଛୋଟବେଳୁ ଯିଏ ତାଙ୍କର ଗୁରୁ ଅଛନ୍ତି ବଳରାମଙ୍କ ପ୍ରତି ଅଛି, ତେଣୁ ତାଙ୍କୁ କ'ଣ ମିଳିଲା? ଅକ୍ଷୌହିଣୀ ସେନା ମିଳିଲା, କିନ୍ତୁ ଶ୍ରୀକୃଷ୍ଣ ପ୍ରାପ୍ତ ହେଲେ ନାହିଁ। ଅର୍ଥାତ୍ ଏକାନୁରକ୍ତି ନଥିଲେ ସେ କେବେ ହେଲେ ପ୍ରାପ୍ତ ହୋଇପାରିବେ ନାହିଁ। ଯଦି ମୁଁ ଆଚାର୍ଯ୍ୟଙ୍କୁ ଅନୁସରଣ କରିବାକୁ ଚାହେଁ, ମୁଁ କେବଳ ଯଦି ଆଚାର୍ଯ୍ୟଙ୍କୁ ମାନିକି ନ ଚାଲେ, ତାହେଲେ ସେ ମିଳିବେନି କି ଠାକୁର ମଧ୍ୟ ମିଳିବେନି। ମୁଁ ଯଦି ଭାବୁଛି କୌଣସି କର୍ମୀ ଭିତର ଦେଇକି, କୌଣସି ରୀତିଦାତା ଭିତର ଦେଇକି ମୁଁ ଠାକୁରଙ୍କୁ ପ୍ରତିଷ୍ଠା କରିଦେବି ବୋଲି ଭାବେ, ତାହେଲେ ଆଜ୍ଞା ମୁଁ ଭୁଲ ଅଛି। କାହିଁକି ନା ବଳରାମଙ୍କୁ ଧରିକି ମଧ୍ୟ ଜଗନ୍ନାଥ ପ୍ରାପ୍ତ ହୋଇପାରିଲେ ନାହିଁ। ଠାକୁରଙ୍କ ପରିବାରଟାକୁ ବି ଧରିକି ଗଲେ ଆଚାର୍ଯ୍ୟ ମଧ୍ୟ ପାଇବେନି କି ଠାକୁରଙ୍କୁ ମଧ୍ୟ ପାଇବେନି। ତେଣୁ ଆମମାନେ ସମସ୍ତେ ଚେଷ୍ଟା କରିବା ଦରକାର ଯେ ଆମେ ଆଚାର୍ଯ୍ୟଙ୍କୁ ନେଇକି ଚାଲିବା। ଆଚାର୍ଯ୍ୟ ଦେବ ଏବେ ଗୋଟେ କଥା କହିଲେ ଯେ ତମର ଓଡ଼ିଶାରେ ଗୋଟେ କଲଚର ସୃଷ୍ଟି ହେଇଯାଇଛି, ସମସ୍ତେ ଗୋଟେ ପାଇପ୍ ଲାଇନ୍ ଭିତରେ ଦେଇକି ଅଛନ୍ତି। ଗୋଟେ ପାଇପ୍ ଲାଇନ୍ ଅର୍ଥାତ୍ କ'ଣ? କୌଣସି ଉତ୍ସବ ଭିତରେ ଦେଇକି, କୌଣସି ଲୋକାଲ ଉତ୍ସବ, କୌଣସି କେନ୍ଦ୍ର ମନ୍ଦିର, ଯେମିତିକି ପୁରୀ ଉତ୍ସବ ନିଜେ କହିଛନ୍ତି ଆଚାର୍ଯ୍ୟ, ମୁଁ କହୁନି, ଆଚାର୍ଯ୍ୟ ଦେବ ନିଜେ କହିଛନ୍ତି ଉତ୍କଳ ଆଗମନୀ ମହୋତ୍ସବ ଯେଉଁଭଳି, ଏଇଭଳି କିଛି କିଛି ପାଇପ୍ ଲାଇନ୍ ଭିତରେ ସମସ୍ତେ ଗୋଟେ ଲାଇନ୍ ଭିତରେ ସମସ୍ତେ ଜଣକ ପଛେ ଜଣେ ଚାଲିଛନ୍ତି। ସମସ୍ତେ ଚେଷ୍ଟା କରିବା ଦରକାର ଯେ ଏଇ ପାଇପ୍ ଲାଇନ୍ ଭିତରୁ ବାହାରିକି ଇଣ୍ଡିଭିଜୁଆଲିଜିମକୁ ପ୍ରାକ୍ଟିସ୍ କରିବା ଦରକାର। ଯେମିତିକି ମୁଁ ନିଜେ ମୋର ଭିତର ଦେଇକି ମୁଁ ମୋର ନିଜ ଇଚ୍ଛା ଅନୁସାରେ ମୁଁ ଭଲ ପାଇବାଟା ତ ମୋର ଇଣ୍ଡିଭିଜୁଆଲ। ମୋର ଭଲ ପାଇବାଟା ଆଜ୍ଞା ମଲ୍ଲିକ ଦାଙ୍କ ଭଲ ପାଇବା ସହିତ ସମାନ ନୁହଁ, କି ମୋର ଭଲ ପାଇବାଟା ସଂଗ୍ରାମ ଭାଇଙ୍କ ଭଲ ପାଇବା ସହିତ ସମାନ ନୁହଁ। ସମସ୍ତଙ୍କର ଭଲ ପାଇବାଟା ଅଲଗା ଅଲଗା। ତ ମୁଁ ଭଲ ପାଇବି ଠାକୁରଙ୍କୁ କେଉଁ ଭଳି? ମୁଁ ନିଜ ଭଳିଆ ଭଲ ପାଇବା ଦରକାର, ନା କି ମୁଁ ମଲ୍ଲିକ ଦାଙ୍କ ଭଳିଆ ଭଲ ପାଇବା ଦରକାର। ମୁଁ ଯଦି ଭଲ ପାଇବି ମୋ ଠାକୁରଙ୍କ ପାଇଁ, ତାହେଲେ ମୋର କର୍ମଟା ବି ମୋ ଭଳିଆ ହେବା ଦରକାର। ମୁଁ ଚେଷ୍ଟା କରିବା ଦରକାର ଯେ ମୋ ଆଚାର୍ଯ୍ୟ କେମିତି ଖୁସି ହେବେ, ମୋ ଠାକୁର କେମିତି ଖୁସି ହେବେ। ତାହେଲେ ସେ ଯାହାଟା ଚାହୁଁଛନ୍ତି ଯେ ପ୍ରତି ଘର ଘରକୁ ଯିବା, ସେଇ ଘର ଘରକୁ ଯଦି ଯିବେ ତାହେଲେ ସେ ଖୁସି ହେବେ, ଆଉ ସେ ଖୁସି ହେଲେ ଆଜ୍ଞା ଠାକୁର ମଧ୍ୟ ପ୍ରାପ୍ତ ହେବେ। ମୁଁ ଟିକେ ଆଗରୁ ଏଇ କଥା ହିଁ ଦୋହରେଇକି କହିବି ଯେ ଆଜ୍ଞା ଆଚାର୍ଯ୍ୟଙ୍କୁ ଯଦି ଆପଣ ପ୍ରାପ୍ତ ହେଉଛନ୍ତି, ତାହେଲେ ଠାକୁରଙ୍କୁ ହିଁ ପ୍ରାପ୍ତ ହେଉଛନ୍ତି, ଆଉ କାହାକୁ ନୁହଁ। ତେଣୁ ସମସ୍ତେ ଚେଷ୍ଟା କରନ୍ତୁ ଯେ ଏଇ ପାଇପଲାଇନ୍ ଭିତରୁ ବାହାରିକି ଇଣ୍ଡିଭିଜୁଆଲିଜିମଟା ପ୍ରାକ୍ଟିସ୍ କରନ୍ତୁ। ସମସ୍ତେ ନିଜ ଭଳିଆ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଆଚାର୍ଯ୍ୟ ଆଉ ଗୋଟେ କଥା ମଧ୍ୟ କହିଲେ, ଠାକୁର କେବେ ହେଲେ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଶିଖେଇ ନାହାନ୍ତି ଯେ ଠାକୁରଙ୍କୁ କେମିତି ଧରିକି ଚାଲିବୁ, କେମିତି ପ୍ରତିଷ୍ଠା କରିବୁ, ଠାକୁରଙ୍କ କାମ କେମିତି କରିବୁ। ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ କେବେ କହିନାହାନ୍ତି ଶ୍ରୀ ଶ୍ରୀ ଦାଦାଙ୍କୁ ଯେ ତୁ ଏଇଭଳି ଭାବରେ ଠାକୁରଙ୍କ କାମ କରିବୁ। ଶ୍ରୀ ଶ୍ରୀ ଦାଦା ମଧ୍ୟ ଆଚାର୍ଯ୍ୟ ଦେବଙ୍କୁ କେବେ ହେଲେ କହିନାହାନ୍ତି ଯେ ତୁ ଏଇଭଳି ଭାବରେ ଠାକୁରଙ୍କ କାମ କରିବୁ। ଏବଂ ଅଭିନଦାଙ୍କୁ ମଧ୍ୟ କେବେ ହେଲେ ଆଚାର୍ଯ୍ୟ ଦେବ କହିନାହାନ୍ତି ତୁ ଏଇଭଳି ଭାବରେ କାମ କରିବୁ। ସମସ୍ତେ କିନ୍ତୁ ତାଙ୍କର ନିଜର ଭଲ ପାଇବା ଭିତରେ ଦେଇକି ଠାକୁରଙ୍କୁ ପ୍ରତିଷ୍ଠା କରିବା ପାଇଁ ଲାଗି ପଡ଼ିଛନ୍ତି। କିନ୍ତୁ ଆମେ କ'ଣ କରୁଛେ? ଆମେମାନେ ଆଗେ ଜଣଙ୍କର ଲାଞ୍ଜ ଧରିକି ଯିବାକୁ ଚେଷ୍ଟା କରୁଛେ। ଯଦି ଆମେ ଜଣଙ୍କ ଲାଞ୍ଜ ଧରିକି ଯିବା, ତାହେଲେ ସିଏ କେବେ ହେଲେ ପ୍ରାପ୍ତ ହେବେନି। ଏଇ ଯେଉଁ ସତ୍ସଙ୍ଗର କଥା, ଆମମାନେ ଯେଉଁ ସତ୍ସଙ୍ଗ କରୁଛେ, ଏଇ ସତ୍ସଙ୍ଗରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ 2018 ମସିହାରେ ଆସିକି କହିକି ଗଲେ ଉପଯୋଜନା କେନ୍ଦ୍ର ଟୁର୍ରେ ଯେ କୌଣସି ସତ୍ସଙ୍ଗ ଯଦି କରିବା ପାଇଁ ଚାହାନ୍ତି, ସେ ସତ୍ସଙ୍ଗରେ କର୍ମୀମାନେ ଉପସ୍ଥିତ ରହିବା ଯେ ବାଧ୍ୟତାମୂଳକ, ସେଇଟା କିନ୍ତୁ ନୁହଁ। ତାହେଲେ ଏଇ ଜିନିଷଟା ଆସୁଛି କେଉଁଠୁ? ଆମମାନେ ମଧ୍ୟ ଆମମାନଙ୍କ ଭିତର ଦେଇକି ସତ୍ସଙ୍ଗ କରିପାରିବା। ସବୁବେଳେ ଯେ କର୍ମୀ ଦାଦାମାନେ ଉପସ୍ଥିତ ଥିବେ ସେଇଟା ମଧ୍ୟ ଠିକ୍ ନୁହଁ, ଉଚିତ ମଧ୍ୟ ନୁହଁ। ଅଭିନନ୍ଦା ଗୋଟେ କଥା ମଧ୍ୟରେ କହୁଥିଲେ, ଆଚାର୍ଯ୍ୟ ମଧ୍ୟ ଏଇ କଥାଟା ହିଁ, ସେମ୍ କଥାଟା ହିଁ କହୁଥିଲେ ଯେ ସିଏ ଚାହୁଁଛନ୍ତି ବର୍ତ୍ତମାନ ଯେଉଁ ୟଙ୍ଗ ମାସ୍ ମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି, ସେମାନେ କେମିତି ବାହାରକୁ ଆସିକି କାମ କରିବେ। ଆମେ କେବଳ ଏଇ ମାଇକ୍ରେ ଧରିକି ଯଦି ମୁଁ କହିବି ଆପଣମାନେ ଆସିକି ଏଠି କାମ କରନ୍ତୁ ଆଜ୍ଞା, ପିଲାମାନେ ତମେ ତ ଏଠି ବହୁତ ଅଛ, ଆସିକି ଆନନ୍ଦ ବଜାରଟା ବୁଝ, ଏଇଠି ଉତ୍ସବ ହେଉଛି ତମେ କର ଆଜ୍ଞା, ଏମିତି କଲେ କେହି କରିବେନି, କେହି କରିବେନି। ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି କି କେହି କରିବେନି। ଆମେ ଯେଉଁ ଦେଓଘର ଯାଉଛେ ଆଜ୍ଞା, କ'ଣ ପାଇଁ ଯାଉଛେ? ବାହାରେ ଯେଉଁ ଚପ୍ ମୁଢ଼ି ଅଛି, ସେ ଚପ୍ ମୁଢ଼ି ଖାଇବା ପାଇଁ ନା ଆନନ୍ଦ ବଜାର ଖାଇବା ପାଇଁ? ଆମେ ଦେଓଘର ଏଇଥିପାଇଁ ଯାଉଛେ ଯେ ଆଚାର୍ଯ୍ୟ ଦେବଙ୍କୁ ଯାଇକି ପ୍ରଣାମ କରିବା, ସେ କେମିତି ଚଳୁଛନ୍ତି, ସେ କ'ଣ କରୁଛନ୍ତି, ସେଇ ଜିନିଷଟା ଆମେ ଶିଖିକି ଆସିକି ନିଜ ଜାଗାରେ ନିଜେ ଇମ୍ପ୍ଲିମେଣ୍ଟ କରିବା। ଆଚାର୍ଯ୍ୟ ଦେବ ଦେଓଘରେ ବସିକି, ନିଜେ ବସିକି ଛୋଟ ଛୋଟ ଛୁଆମାନେ ଧୋତି ପଞ୍ଜାବୀରେ ଆଲୋଚନା କରୁଛନ୍ତି, ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। ଏଇ ଜିନିଷ ଗୁଡ଼ାକ ଆମେ ଦେଖୁଛେ, ୟୁଟ୍ୟୁବରେ ଦେଖୁଛେ, ଫେସବୁକ୍ରେ ଦେଖୁଛେ, ଇନଷ୍ଟାଗ୍ରାମରେ ବି ଦେଖୁଛେ।
ସମସ୍ତେ ବହୁତ ଖୁସି ହେଇଯାଉଛେ, କି ସୁନ୍ଦର ଭାବରେ ଛୋଟ ଛୋଟ ପିଲା ଗୁଡ଼ାକ ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି। କିନ୍ତୁ ନିଜ ଜାଗାରେ ଯେତେବେଳେ ଛୋଟ ଛୋଟ ପିଲାମାନେ ଅଛନ୍ତି, ୟଙ୍ଗ ପିଲାମାନେ ଅଛନ୍ତି, ଝିଅମାନେ ଅଛନ୍ତି ଆଜ୍ଞା, ସେମାନେ ଯେତେବେଳେ ଆଲୋଚନା କରିବା ପାଇଁ ଆମେ ଟିକେ ଆଗଭର କରିଦେଉନେ, ତାଙ୍କୁ ଟିକେ ସ୍କୋପ୍ ଦେଉନେ, ସେତେବେଳେ ଆଜ୍ଞା ବଣର ମୂଲି ବଣରେ ହିଁ ଫୁଟିକି ମରିଯାଉଛି ଆଜ୍ଞା। କେଉଁଠି ଆଉ ମରୁନି, କେଉଁଠି ମରୁନି। ଯୋଉଠି ଆଚାର୍ଯ୍ୟ ଦେବ ନିଜେ ସ୍ୱୟଂ ମାଲିକ, ତାଙ୍କର ଭାବନାରେ ସାରା ଜଗତ ପରିବର୍ତ୍ତନ ହେଇଯାଇପାରେ। ତାଙ୍କର ଇଚ୍ଛା ନୁହଁ, ତାଙ୍କର ଭାବନାରେ ସାରା ଜଗତ ପରିବର୍ତ୍ତନ ହେଇଯାଏ। ସେ ତାଙ୍କ ଜାଗାରେ, ତାଙ୍କ ଘରେ ପିଲା ତିଆରି କରୁଛନ୍ତି, ଲୋକ ସୃଷ୍ଟି କରୁଛନ୍ତି। ତାହେଲେ ଆମେ କ'ଣ କରୁଛେ? ଯଦି ଆମେ ଯେଉଁମାନେ ବଡ଼ମାନେ ଅଛନ୍ତି, ଆମେମାନେ ଟିକେ ଯଦି ଏତେ ଦିନ ଯାକେ ଯାଜନ କଲେ, ଏଇ ଯେଉଁ ଲୋକମାନେ ଆମେମାନେ ଏଠି ବସିଛେ ରାୟଗଡ଼ାରେ, ଏଇ ଦାଦାମାନେ ତ ଆମମାନଙ୍କୁ ଯାଜନ କରି କରି ଏଇଠିକି ଆଣିଛନ୍ତି। ଆପଣମାନଙ୍କ ଦୟାରେ ହିଁ, ଆପଣମାନେ ଯେଉଁ ଯାଜନଟା କରିଛନ୍ତି, ଏଇ ଯାଜନ ଫଳରେ ଏତିକି ଲୋକ ଆସିଛନ୍ତି। ଆମେ ତ ଟିକେ ଯଦି ଏବେ ଟିକେ ପଛକୁ ଯାଇକି ଏଇ ପିଲାମାନଙ୍କୁ ଟିକେ ଟିକେ ଆମେ ଠେଲିବା, ଟିକେ ଆଗରେ ଯା, ଟିକେ ଆଲୋଚନା ଟିକେ କର, ଟିକେ ସତ୍ସଙ୍ଗ ଟିକେ କର, ତାହେଲେ ଆଜ୍ଞା ଏଇଠି ହିଁ ପିଲାମାନେ ତିଆରି ହେବେ। ଅବିନ୍ଦ ଦାଦା ଗୋଟେ କଥା କହିଲେ, 2017 ମସିହାରେ ସୁରତ ଯାଇଥିଲେ। ସୁରତରେ ଗୋଟେ କଥା କହିଲେ ଯେ ଯିଏ ସତ୍ସଙ୍ଗ କରୁଛି, ଯାହା ଘରେ ସତ୍ସଙ୍ଗଟା ଆୟୋଜନ ହେଉଛି, ଯଦି ସେ ବ୍ୟକ୍ତି ଜଣକ ସତ୍ସଙ୍ଗ କରିବା ପୂର୍ବରୁ ଯେଉଁମାନେ ଅଛନ୍ତି ଆଖପାଖ ଅଞ୍ଚଳରେ, ଯେଉଁ ଗୁରୁ ଭାଇମାନେ ଅଛନ୍ତି, ମା ମାନେ ଅଛନ୍ତି ବା ଛୋଟ ଛୋଟ ପିଲାମାନେ ଅଛନ୍ତି, ଯଦି ସେଇମାନଙ୍କୁ ପ୍ରଥମ ଆଗରୁ 2 ଦିନ, 4 ଦିନ, 5 ଦିନ ଆଗରୁ ଯଦି ସେମାନେ ତାଙ୍କୁ ଇନଫର୍ମ କରି ଦିଆଯାଏ ଯେ ଆପଣ ସେଦିନ ଆସିଲେ ଆଲୋଚନା ଟିକେ କରିବେ, ସେଦିନ ଆସିଲେ ଭଜନ ଟିକେ କରିବେ ବା ସେଦିନ ଆସିଲେ କୀର୍ତ୍ତନ ଟିକେ କରିବେ, ତାହେଲେ ସେ ଲୋକଟା ଭିତରେ ଯେଉଁ ଭୟଟା ଅଛି ଯେ ମୁଁ ଠିଆ ହେଇକି କହିପାରିବିନି, ମୁଁ ଯାଜନ କରିପାରିବିନି, କାହିଁକିନା ସେ ଜୀବନ କେବେ କରିନି। ଯେତେବେଳେ ତାକୁ ଏଇ ସ୍କୋପଟା ଦିଆଯିବ, ତାକୁ ଏଇ କଥାଟା କୁହାଯିବ, ସେ ଆଗେ ଘରେ ଯାଇକି ତିନିଥର ପଢ଼ିବ, ତିନିଟା ବହି ସତ୍ୟାନୁସରଣ ଖୋଲିକି ଚାରିଟା ବାଣୀ ଘୋଷିଦେବ। ଘୋଷି ସାରିଲା ପରେ କ'ଣ କରିବ? ଯଦି ମାଟା ହେଇଛି, ତାଙ୍କ ସ୍ୱାମୀକୁ ଡାକିକି କହିବା, ଟିକେ ଶୁଣିଲ, ମୁଁ ଟିକେ କହୁଛି, ଟିକେ ଠିକ୍ କହୁଛି ନା, ତମେ ଟିକେ ଶୁଣିଲ। ସିଏ ଯେଉଁ କହୁଛନ୍ତି ମା ଜଣକ, ସେଇଟା ଦାଦା ବି ଶୁଣୁଛନ୍ତି। ଯଦି ଦାଦା ଜଣକ କହୁଛନ୍ତି, ସିଏ ବି ପାଞ୍ଚ ଥର କହୁଛନ୍ତି, ମୁଁ ଠିକ୍ କହିଲି ନା, ଭଲ କହୁଛି ତ? ୟା ଦ୍ୱାରା କ'ଣ ହେଲା? ପରିବାର ଭିତରେ ସ୍ତ୍ରୀ ବି ଜାଣିଲା, ଦାଦା ବି ଜାଣିଲେ, ଛୁଆ ପିଲା ବି ଯାଜନ ହେଲା, ସମସ୍ତେ ଜାଣିଲେ। ତା ସହିତ ଏଇ ଫିଲ୍ଡରେ ଆସିକି ସତ୍ସଙ୍ଗରେ ଠିଆ ହେବା ଦ୍ୱାରା କ'ଣ ହେଲା? ଫିଅରଟା କମିଲା, ବାହାରକୁ ଯାଇକି ଯାଜନ କରିବା ଟିକେ ସୁବିଧା ହେଇଗଲା। ତାହେଲେ ଆମେମାନେ ଯଦି ସ୍କୋପ୍ ନ ଦେବା, ତାହେଲେ ଦେବ କିଏ? ଆମମାନେ ଯଦି ଏଇ ଜିନିଷଟା ଆମେ ପରିପାଳନ ନ କରିବା, ଆଚାର୍ଯ୍ୟଙ୍କ କଥାଟା ନ ମାନିବା, ତାହେଲେ ଆମେମାନେ ହିଁ ପତିତର ଅଧିକାରୀ ହେବା। ଆପଣମାନେ ଗୋଟେ କଥା କହିଲେ, ଆପଣମାନଙ୍କ କଥା ନୁହଁ ଏଇଟା, କେବଳ ରାୟଗଡ଼ାର କଥା ନୁହଁ, ଏଇଟା ସବୁ ଜାଗାର କଥା। ଦାଦା ୟୁନିଭର୍ସାଲି ଏଇ କଥାଟା କହିଛନ୍ତି। ଏଇ ଯେଉଁ କର୍ମୀ ଦାଦାମାନେ ଅଛନ୍ତି, କର୍ମୀ ଦାଦାମାନେ ସତ୍ସଙ୍ଗ ଗଲା ବେଳକୁ ଯିଏ ଯାହା ସହିତ ସତ୍ସଙ୍ଗରେ ଗଲା, ଧରି ନିଅନ୍ତୁ ମଲ୍ଲିକ ଦାଙ୍କ ସହିତ ଯିଏ ସତ୍ସଙ୍ଗରେ ଗଲା, ସେ ଗୋଟେ ଦଳ କରିଦେଲା। ଇଏ ହେଲା ମଲ୍ଲିକ ଦାଙ୍କ ଦଳ, ଇଏ ହେଲା ସମୀର ଦାଙ୍କ ଦଳ, ଇଏ ହେଲା ହେମନ୍ତ ଭାଇର ଦଳ। ଏଇ ଦଳଟା କରିକି ଆପଣଙ୍କୁ ମିଳୁଛି କ'ଣ? ନିଜେ ହାତରେ ହାତରେ ଛାତିରେ ହାତ ଦେଇକି ଟିକେ ଭାବନ୍ତୁ, ନିଜେ ଭାବନ୍ତୁ। ଦାଦାଙ୍କର କଥା ଏଇଟା, ମୋ କଥା ନୁହଁ। ଦାଦା ନିଜେ ପଚାରୁଛନ୍ତି, ଆପଣମାନେ ଏଇ ଯେଉଁ ଦଳ କରିକି ମିଳୁଛି କ'ଣ? ଗୋଟେ ଛୋଟିଆ କଥା। ଆଜି ଆମେମାନେ ଏଇଠି ଯେଉଁମାନେ ବସିଛେ, ସମସ୍ତେ ଠାକୁରଙ୍କୁ ଧରିଛେ ବୋଲି ବସିଛେ। ମୁଁ ହୁଏତ ଡକ୍ଟର ହେଇପାରେ, ମୁଁ ଇଞ୍ଜିନିୟର ହେଇପାରେ, ଆଇଏଏସ୍ ଅଫିସର ହେଇପାରେ, ଗୋଟେ କୌଣସି ବଡ଼ କମ୍ପାନୀର ଇଞ୍ଜିନିୟର ହେଇପାରେ, ମୁଁ 1.5 କୋଟି ଟଙ୍କା ଇନକମ୍ କରିପାରେ। ସେଇଟା ଆଜ୍ଞା ମୋ ଅଫିସରେ। ମୁଁ ଯଦି ଅଫିସରୁ ବାହାରିଗଲେ, ଡକ୍ଟର ଅଛି ନା, ମେଡ଼ିକାଲରୁ ବାହାରି ଗଲା ପରେ ମୋତେ କିଏ ପଚାରିବ? କିଏ ମୋତେ ଚିହ୍ନିଛି ବାହାରେ? କିଏ ବାସିରେ ପଚାରିବ? ଆଜ୍ଞା, କେହି ପଚାରିବେନି। ମୁଁ ଠାକୁରଙ୍କୁ ଧରିଛି ବୋଲି, ଧଳା ଧୋତିଟା ପିନ୍ଧିଛି ବୋଲି, ଠାକୁରଙ୍କର ଟିକେ କର୍ମୀ ଟିକେ ହେଇଛି ବୋଲି ମୋତେ ଆଜ୍ଞା ସମ୍ମାନଟା ମିଳୁଛି। ଏଇଟା ତାଙ୍କର ଦୟା ଆଜ୍ଞା। ଯଦି ତାଙ୍କର ଦୟା ଖାଇକି, ତାଙ୍କର ନମକ ଖାଇକି ଯଦି ମୁଁ ତାଙ୍କ ସହିତ ନିମକ ହାରାମ କଲି ଆଜ୍ଞା, ଠାକୁର ଏଇ କଥା ବି ସତ୍ୟାନୁସରଣ କହିଛନ୍ତି ଆଜ୍ଞା, ପ୍ରକୃତ ହେଲେ ପ୍ରକୃତି, ଯଦି ଆପଣ ସଠିକ ମାନେ ପ୍ରକୃତ ହେବେ, ପ୍ରକୃତି ଉଚିତ ଉପାଧି ନିଶ୍ଚୟ ଦେବ ଆଜ୍ଞା। ଏଇଟା ଖରାପରେ ବି ଆଜ୍ଞା, ଭଲରେ ବି। ତେଣୁ ବର୍ତ୍ତମାନ ସମସ୍ତେ ଚେଷ୍ଟା କରିବା ଟିକେ ଟିକେ କରିକି ଆମ ପରିବେଶରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ନେଇକି ଚାଲିବା, ସମସ୍ତଙ୍କୁ ଆଗକୁ ବଢ଼େଇବା। ଆମମାନେ ଏବେ ଟିକେ ପଛରେ ଯଦି ରହିଯିବା ଆଜ୍ଞା, ବହୁତ ପିଲା ବାହାରିଯିବେ। ଏଇ ବୁଲିବା ଭିତରେ ଏତେ ପିଲା ବାହାରିଛନ୍ତି, ଏତେ ପିଲା ବାହାରିଛନ୍ତି ଆଜ୍ଞା, ଯେଉଁମାନେ ଏଇ ଭାଇମାନେ କେବେ ହେଲେ ସତ୍ସଙ୍ଗରେ ଠିଆ ହେଇନଥିବେ। ଠିଆ ହେଇଛନ୍ତି କେବେ ଭାଇ? କେବେ ସ୍କୋପ୍ ପାଇଛନ୍ତି? ତାହେଲେ ଏତେ ସୁନ୍ଦର ଭାଷାରେ ଯଦି ଆଲୋଚନା ଏଇ ଭାଇ ଜଣକ ପ୍ରଥମ ଦିନରେ କରିପାରୁଛି ଆଜ୍ଞା, ସଂସାରଟା ଜାଳିଦେବେ ଆଜ୍ଞା। ମୁଁ କହୁଛି, ଡିପି 40% ନୁହଁ ଆଜ୍ଞା, 80% କରିଦେବେ। ଆଚାର୍ଯ୍ୟ ଆଉ ଥରେ ଆସିବେ, ଆଉ ଥରେ ଖୁସି ହେବେ। କିନ୍ତୁ ଏଇଥର ଯେମିତି ମନ ଉଣା କରିକି ଯାଇଛନ୍ତି, ସେଇ ଜିନିଷଟା ଯେମିତି ନ ହୁଏ।
ଆଉ ଦୁଇଟା କଥା କହିବି, ସମୟ ବି ହେଇଗଲା। ଆଚାର୍ଯ୍ୟଙ୍କ କଥାଟା କହିଲି। ଚେଷ୍ଟା କରିବା ସମସ୍ତେ ଆଚାର୍ଯ୍ୟଙ୍କୁ ନେଇକି ହିଁ ଚାଲିବା। ସିଏ ହିଁ ଆଗେ ଠାକୁର, ଆଉ କେହି ନୁହଁ। ବର୍ତ୍ତମାନ ଆସିଲା ଏଇ ଆଚାର୍ଯ୍ୟ ପରମ୍ପରା ଭିତରେ ଯାଇକି ଅଭିନାଥଙ୍କର କଥା। ଆପଣମାନଙ୍କ ଏଇ ଜାଗାକୁ ତ ଅଭିନାଥ ଆସିନାହାନ୍ତି। ଦାଦା ଗୋଟେ କଥା ସମସ୍ତଙ୍କ ପାଇଁ କହିଛନ୍ତି। ଆପଣମାନେ ସମସ୍ତେ ଚାହାନ୍ତି ସୁଖରେ ଆନନ୍ଦ ରହିବା ପାଇଁ ନା? ଠିକ୍ ଅଛି। ଆମେ ଏଇ ଯେ ଲାଇଟ୍ଟା ଅଛି ବୋଲି ଆମେ ସମସ୍ତେ ଏଇଠି ଆଲୋକ ପାଉଛେ ତ ମା ମାନେ? ଲାଇଟ୍ଟା ଅଛି ବୋଲିକି ଆମେ ଦେଖିପାରୁଛେ ତ? ଦିନ ବେଳେ ଯେଉଁ ଆଲୁଅଟା ହେଉଛି, ସେ ଆଲୁଅଟା କ'ଣ ପାଇଁ? ସୂର୍ଯ୍ୟଟା ଜଳୁଛି ବୋଲି ତ। ଏଇ ସୂର୍ଯ୍ୟଟା ପ୍ରତିନିୟତ ଜଳୁଛି, ଇଲେକ୍ଟ୍ରିସିଟିଟା ପଡ଼ୁଛି ବୋଲିକି ଆମେମାନେ ସମସ୍ତେ ଦେଖିପାରୁଛେ ବା ଉପଭୋଗ କରିପାରୁଛେ। ଯଦି ଆମେ ସମାଜଟାକୁ ଯଦି ଆମେ ଚାହୁଁ ସୁଧୁରି ଯାଉ, ସମାଜଟା ଭଲ ହଉ, ଆମେ ଯଦି ଆନନ୍ଦରେ ରହିବା ପାଇଁ ଚାହୁଁ, ତାହେଲେ ଠାକୁରକୁ ନେଇକି କାହାକୁ ନା କାହାକୁ ଜଳେଇବାକୁ ପଡ଼ିବ ଆଜ୍ଞା। ସେଇଟା ଆପଣମାନେ ମଧ୍ୟ ଏବଂ ମୁଁ ମଧ୍ୟ। ନ ଜଳିଲେ ଆଜ୍ଞା କିଛି ମିଳିବନି। ମା ମାନେ, ଆପଣମାନେ, ଦାଦାମାନେ, ଆପଣମାନେ କ'ଣ ଭାବୁଛନ୍ତି, ଠାକୁର ଏଇ ଯେଉଁ ମନ୍ଦିରରେ ବିଗ୍ରହ ଅଛନ୍ତି, ଏଇ ବିଗ୍ରହ ଭିତରୁ ବାହାରିକି ଆପଣମାନଙ୍କୁ ରକ୍ଷା କରିବେ? ଯଦି ଆପଣମାନେ ଏଇଟା ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। ଠାକୁର ସଦା ସର୍ବଦା ଚାହାନ୍ତି ଆମେମାନେ ସମସ୍ତେ କୋଟିପତି ହେଇଯାଉ, ସମସ୍ତେ ଭଲରେ ରହୁ, ଶାନ୍ତିରେ ରହୁ, ଆନନ୍ଦରେ ରହୁ, ଆମର ଦୁଃଖ ଦୁର୍ଦ୍ଦଶା ସବୁ ପଳେଇ ଯାଉ। କିନ୍ତୁ ସେ କିନ୍ତୁ ବାହାରିକି ଆଜ୍ଞା କହିବେନି। ତାହେଲେ ସେ ସବୁବେଳେ ଆମମାନଙ୍କୁ ଇଙ୍ଗିତ ଦେବାକୁ ଚେଷ୍ଟା କରନ୍ତି କାହାର ନା କାହାର ମାଧ୍ୟମ ଦେଇକି। ସେ ମାଧ୍ୟମଟା ହୁଏତ ମୋ ସ୍ତ୍ରୀ ଭିତର ଦେଇକି, ମୋ ଛୁଆ ପିଲା ଭିତର ଦେଇକି, ମୋ ପଡ଼ା ପଡ଼ୋଶୀ ଭିତର ଦେଇକି, କୌଣସି ଧନୀ ବ୍ୟକ୍ତି ଭିତର ଦେଇକି, ମୋ ଦରୱାନ ଭିତର ଦେଇକି, ରିକ୍ସା ବାଲା ଭିତର ଦେଇକି, ଏକ ଭିକାରୀ ଭିତର ଦେଇକି, କାହା ଭିତର ଦେଇକି ମଧ୍ୟ ସେ ଇଙ୍ଗିତ ଦେବାକୁ ଚେଷ୍ଟା କରନ୍ତି। ମୋର ଭଲ ପାଇବାର ଅଭାବ ଯୋଗୁଁ, ମୋର ଅହଙ୍କାରର ଅଭାବ ଯୋଗୁଁ, ମୋର ସରି, ମୋର ଅହଙ୍କାର ପାଇଁ ବୋଲି ମୁଁ ଆଜ୍ଞା ସେଇ ଜିନିଷଟା ବୁଝିପାରେନି। ଆଜ୍ଞା, ମୁଁ ଏଇ ଯେଉଁ ଚଷମାଟା ପିନ୍ଧିଛି, ଏଇଟା ଟ୍ରାନ୍ସପାରେଣ୍ଟ ବୋଲିକି ମୋତେ ପୁରା କ୍ଲିଅର ଦେଖାଯାଉଛି। ଯଦି ଗୋଟେ ସନ୍ ଗ୍ଲାସ୍ ପିନ୍ଧିବି କଳା କଲର, ଆଜ୍ଞା ପୁରା ସଂସାରଟା କଳା କଳା ଦେଖାଯିବ। ମୋ ଆଖିରେ ଅହଙ୍କାରର ଯେଉଁ ଚଷମାଟା ଅଛି, ସେ ଅହଙ୍କାର ଚଷମାଟା ପାଇଁ ବୋଲିକି ମୁଁ କାହାରିକୁ ଦେଖିପାରୁନି କି ମୁଁ ଜାଣିପାରୁନି ଠାକୁରଙ୍କର କଥାଟା କ'ଣ, ସିଏ ମୋତେ କ'ଣ ଇଙ୍ଗିତ ଦେବା ପାଇଁ ଚାହୁଁଛନ୍ତି, ମୁଁ ଏଇଟା ଆଜ୍ଞା ବୁଝିପାରୁନି। କାହିଁକିନା ମୁଁ ମାନେ ନା ମୋ ସ୍ତ୍ରୀ ମୋ ଘରେ ସେ ତ ହାଉସ୍ ୱାଇଫ୍ ହେଇକି ଅଛି, ମୋ ଛୁଆ ମୋରି ଦରମାରେ ମୋର ପଇସାରେ ଚଳୁଛି, ମୁଁ ତା କଥା କ'ଣ ପାଇଁ ଶୁଣିବି ଆଜ୍ଞା? ହୁଏତ ଠାକୁର ମୋତେ ତାରି ଭିତରେ ଦେଇ କହିପାରନ୍ତି। ତେଣୁ ଠାକୁର କୋଉଠି ନା କୋଉଠି ସମସ୍ତଙ୍କ ମାଧ୍ୟମ ଦେଇକି ଚେଷ୍ଟା କରନ୍ତି କହିବା ପାଇଁ। ଆଉ ଏଇଟା ଭଲ ପାଇବା ଭିତର ଦେଇକି ହିଁ ବୁଝାଯାଇପାରେ। ଆଉ ଏଇ ଭଲ ପାଇବାଟା କରିବା ଭିତର ଦେଇକି ଆପଣମାନେ ସମସ୍ତେ ଆପଣମାନଙ୍କ ପିଲାଙ୍କୁ ପାଇଁ କରନ୍ତି ବୋଲି ଆଜ୍ଞା ଭଲ ପାଇବାଟା ଅଛି, ଜନ୍ମ ଦେଇଛନ୍ତି ବୋଲି ନୁହଁ। ତେଣୁ ଠାକୁରଙ୍କ ପାଇଁ ମଧ୍ୟ କଲେ ତାଙ୍କ ପ୍ରତି ଭଲ ପାଇବାଟା ଜାଗ୍ରତ ହେବ। ଭଲ ପାଇବାଟା ଜାଗ୍ରତ ହେଲେ ଆମମାନେ ତାଙ୍କ କଥା ବୁଝିପାରିବା। ଆଉ ଏଇ ଭଲ ପାଇବାଟା ଏଇ ଯେଉଁ ଡିପିୱାକ୍ସ ଭିତର ଦେଇକି, ଏଇ ଡିପିୱାକ୍ସ ଭିତର ଦେଇକି ଆମେ ଡେଲି ଯଦି ଗୋଟେ ଦୁଇଟା ପରିବାରକୁ ଆମେ ଭିଜିଟ୍ କରୁ, ୟାରି ଭିତର ଦେଇକି ଆଜ୍ଞା ଗୋଟେ ଦିନ ଆସିବ ଆମେ ତାଙ୍କୁ ଭଲ ପାଇପାରିବା ଆଉ ସେ ତାଙ୍କ କଥା ଆମେ ବୁଝିପାରିବା। ଆଉ ଗୋଟେ କଥା ଲାଷ୍ଟ, ଆଉ ଅଧିକ ଲମ୍ବେଇବିନି। ଦାଦା ଚାହିଁଛନ୍ତି ଯେ ଏଇ ଯେଉଁ ମନ୍ଦିର ଅଛି, ଆଜିର କଥା, ଦୁଇ ଚାରି ଜଣଙ୍କ ବ୍ୟତୀତ ଆଉ କେହି ନଥିଲେ ଲୋକାଲ। ଆଜି ସକାଳେ ପ୍ରାର୍ଥନାରେ ଯଦି ଆମେ ଦେଖିବା, ଦୁଇ ଚାରି ଜଣ ଲୋକାଲ ଗୁରୁଭାଇଙ୍କ ବ୍ୟତୀତ ଆଉ କେହି ନଥିଲେ, କେହି ବି ନଥିଲେ। ଏଇଟା କେବଳ ଯେ ରାୟଗଡ଼ାର କଥା ନୁହଁ, ଦାଦା ସବୁ ଜାଗାରେ ଏଇ କଥା କହିଛନ୍ତି ଯେ ଆମର ଯେଉଁ ମନ୍ଦିର ଗୁଡ଼ାକ ଅଛି, ଏଇ ମନ୍ଦିର ଗୁଡ଼ାକ ସବୁବେଳେ କେବେ ଲୋକ ହୁଅନ୍ତିନି। ବେଳେବେଳେ କେହି ଜଣେ ଆସି ପ୍ରାର୍ଥନା କରେ, ବେଳେବେଳେ ପୂଜାରୀ ପ୍ରାର୍ଥନା କରୁଛି, ଆଉ କେହି ପ୍ରାର୍ଥନା କରୁନାହାନ୍ତି। ବେଳେବେଳେ ଏମିତି ବି ହେଇଛି ପୂଜାରୀ ବି ନାହିଁ, ମନ୍ଦିର ଏମିତି ତାଲା ପଡ଼ିଛି। ଦାଦା ଚାହିଁଛନ୍ତି ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ ଅଛନ୍ତି, ଆପଣମାନେ ଅଲଗା ଅଲଗା ଜାଗାରୁ ମଧ୍ୟ ଆସିଛନ୍ତି, ନିଜ ନିଜ କେନ୍ଦ୍ର ମନ୍ଦିର ତଥା ଏଇ କେନ୍ଦ୍ର ମନ୍ଦିର ଭିତର ଦେଇକି ଆପଣମାନେ ଗୋଟେ ମାସରେ 30 ଦିନ, 31 ଦିନ ରହୁଛି, ଆପଣ ସେଇ ହିସାବରେ 31 ଦିନକୁ 62 ଦିନ, 62ଟା, 62, ସକାଳେ ଗୋଟେ ବେଳା, ସନ୍ଧ୍ୟାବେଳେ ଗୋଟେ ବେଳା, ଦୁଇ ବେଳା ହିସାବରେ କେତେଟା ବେଳା ହେଲା? 62 ବେଳା ହେଲା। ତ ଗୋଟେ ମାସରେ 62 ବେଳା। ଏଇ 62 ବେଳାକୁ 62 ଜଣ ଗୁରୁ ଭାଇ, 62ଟା ପରିବାରକୁ ଆପଣମାନେ ଦାୟିତ୍ୱ ଦିଅନ୍ତୁ। ଦାୟିତ୍ୱ ମାନେ କ'ଣ? କେବଳ ଲିଷ୍ଟ କରିଦେବା ନୁହଁ, ତାଙ୍କମାନଙ୍କୁ ପୁଣି ଥରେ ଆପ୍ରୋଚ୍ କରିବାକୁ ପଡ଼ିବ, ଦାଦାଙ୍କର ଇଚ୍ଛାଟା କହିବାକୁ ପଡ଼ିବ ଯେ ଦାଦା ଚାହିଁଛନ୍ତି ଆପଣ ଗୋଟେ ମାସ ଭିତରେ ଗୋଟିଏ ଦିନ ଆପଣ ଆସିକି ଗୋଟିଏ ବେଳା ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ। ଏଇ ଲିଷ୍ଟଟା ତିଆରି କରନ୍ତୁ। ୟା ଦ୍ୱାରା କ'ଣ ହେବ? ପ୍ରତି ସାରା ସବୁଦିନେ ମନ୍ଦିର ଭିତରେ କେହି ନା କେହି ଆସି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବେ, ଚେଷ୍ଟା କରିବେ। ଯଦି ଆପଣଙ୍କ ପାଖରେ 62ରୁ ଅଧିକ ପରିବାର ଥାଆନ୍ତି, ତାହେଲେ ସେଇ ହିସାବରେ ଆଡ଼ନ୍ କରି କରି ଚାଲିବେ, ଯେମିତି ଭବିଷ୍ୟତରେ ମନ୍ଦିରର ପ୍ରେୟାର ହଲ୍ଟା ପୁରା ଫିଲ୍ଅପ୍ ହେଇଯାଏ, ଆମମାନଙ୍କୁ ଆଚାର୍ଯ୍ୟଙ୍କ ପାଖରେ ଯାଇକି ପୁଣି ଥରେ ନିବେଦନ କରିବାକୁ ପଡ଼େ, ଗୋଟେ ନୂଆ ସେଟ୍ ଆଜ୍ଞା କରିବାକୁ ପଡ଼ିବ, ଯେମିତି ଲୋକ ଫିଲ୍ଅପ୍ ହେଇଯାଉଛନ୍ତି। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି